ସପ୍ତାହେ ପାଇଁ ଦେଇଛି କି ଅଳ୍ପ ଅଳ୍ପ ଲଗେଇବ, ତାପରେ ଅଧିକା ଲଗେଇବ ହେଲା।
ତାପରେ ମୋ ପେଟି ପଠଉଛି।
ହୁଁ, ପେଟି ପଠଉ 3000 ପେଟି ପଠଉଥିଲା। ଡେଲି ଲଗେଇବା ପାଇଁ ମୁଁ କହିଥିଲି, ତତେ ଏମିତି ହିଁ ଲଗେଇଥିଲି ବଡ଼ା 3000 ଟଙ୍କା ଦେନା ଏଡ଼ିକି ଟ୍ୟୁବ୍ ଆଣିବି।
କୁହନ୍ତୁ, ଆମ ଫେୟାର ଲଭଲି 20 ଟଙ୍କା ମିଳୁଛି ଏଠି। ଆଉ ସତ କଥା, କି କଥା, 3000 ଟଙ୍କା ସବୁ।
ଏଇଗୁଡାକୁ 3000 ନଉଛି?
3000 ଟଙ୍କା ବା।
ହଁ, ହଉ ଦେଖିବା, କହି ଆଣିଛି ତ କୋରା ହବା ପାଇଁ, ଆଉ ଯଦି
ନାଇଁ, ତାର ଯୋଉ ରିଙ୍କଲ୍ସ ଗୁଡା ଯୋଉ ହେଇନି, ମୁଁ ସେଇଥିପାଇଁ ଆଣିଛି।
ଭଲ ହେଇଗଲା ଯଦି ଗଲା, ଆଉ 3000 ପଇସା ଉଠିଯିବ ଆଉ।
ଭଲ ହଉଛି।
ମୁଁ ଏଇଟା ସେଦିନ ରହିଥିଲି, ତା ପରଦିନ କଣ ଆଖି
ନାଇଁ, ନାଇଁ।
ସିଏ କହିବ ନା, ତାର କଣ ଦେଖଉଛି ଆଉ।
ନା, ତାର ରିଙ୍କଲ୍ସ ଟା ଯୋଉ ଅଛି, ସେ ଏଠାରେ ଲେଖା ବି ହେଇଛି, ଯୋଉ ଦିନ ଲଗେଇବା ଷ୍ଟାର୍ଟ କରିବ, ସପ୍ତାହକୁ ମାତ୍ର 3 ଦିନ ଲଗେଇବ, ତାପରେ କଣ୍ଟିନ୍ୟୁ। କମ୍ here.
3 ଦିନ ଲଗେଇବ?
ଆରେ ତୋ ତୋ ଆଖିରେ ତ ମୁଁ ତ ଲଗେଇନି, ଆଡୁ ଟେକୁଛୁ ଇ କାଇଁ କରୁଛୁ?
ମୁଁ ତ ସେଇ ବୁଧବାର, ଶୁକ୍ରବାର, ରବିବାର ମାଲ ବି ଦଉଛି। ରିଙ୍କଲ୍ସ ପଇଲେ ସିନା ସେଇଟା ସବୁ ଇଏ ହବ। ଆଉ ଯୋଉ ଜିନିଷ ପାଇଁ ଯୋଉ ଜିନିଷ ପାଇଁ ଲଗଉଛୁ ସେଇଟା।
ଆଖିରେ କେମିତି ହେଇଗଲା କୁହ, ପୁରା ରିଙ୍କଲ୍ସ ହେଇଯିବ ଆଖି ପୁରା।
ଯେ ତାକୁ ପଚରା ରହ, ତୁ କାଇଁ କହୁଛୁ? ସିଏ କହିବ ତତେ କେମିତି ଲାଗୁଛି ଲଗେଇ, କେତେ ଥର ଲଗେଇଲେଣି?
କେନ୍ତା ଦେଖି ସେ ତ ମୁହଁ କଲର।
ଏଇଟା 2 ନମ୍ବର।
ଦିଥର ହେଲା।
ହଁ, କେମିତି ଲାଗୁଛି ତତେ ଲଗେଇକି?
ଏବେ ଟିକେ ନରମ ନରମ ଲାଗୁଛି ହାତଟା।
ନାଇଁ, ଲଗେଇକି ମାନେ କଣ ଡିଫରେନ୍ସ ଦେଖାଯାଉଛି?
ତାକୁ ପଚାର, ତା ମୁହଁ କଲର ଗୁଡା ସେତିକି ସେ କହିପାରିବେ, ସେ ତା ମୁହଁକୁ ହିଁ ଦେଖେଇନି ହେଲା।
ଦେଖିବା, ବାଇକରେ ଗଲା ବେଳେ ଚୁଟି ଉଡୁଛି କି ନାଇଁ ମିରରରେ ଦେଖିବ।
ତ ପଛକୁ ପଚାରିଲେ ମୁଁ କଣ ହାମୁଡିଆ ପଡିବି ତୋ?
ତେଲୁଗୁ ମୋ ମୁହଁଟା ପଛକୁ ଜାଣନ୍ତାନି, ମୁଁ ଏମିତି ଯାଉଥିବି ନା କଣ? ସେ ରୋଶନ, ମୁଁ କହୁଛି ପାଗଳଖାନା, ମୁଁ କଥାବାର୍ତ୍ତା କରୁଛି 24 ଘଣ୍ଟା ସେ ଫୋନରେ।